କାମିକା ଏଇ ମାନେ ପିଲା ଦରକାର ବା। ପାଣି ନବ ପାଣି, ପାଣି ନବ ପାଣି।
ତ ଦେଖନ୍ତୁ ଆମ ଗାଁ। ସତରେ ମୋ ଗାଁ ତ ମୋତେ ଭଲ ଲାଗେ, କାହିଁକି ନା ନିଜ ଗାଁ ତ କାହାକୁ ବି ଖରାପ ଲାଗେନି। ନିଜ ଗାଁ ସବୁଠୁ ନିଆରା। ସତରେ କିଏ ବା ଯିଏ ଯେଉଁଠି ବା ଥାଉ, ଦେଶ ବା ବିଦେଶରେ, ନିଜ ଗାଁ ସବୁଠୁ ନିଜକୁ ଭଲ ଲାଗେ। ବର୍ଷରେ ଥରେ ପଛେ ହଉ, ଇଚ୍ଛା ହୁଏ ଫେରିଯିବାକୁ ମୋର ସେଇ ଗାଁକୁ, ଛୋଟ ମୋର ଗାଁଟି।
Side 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 side.
ତ ଚାଲନ୍ତୁ, ଆଉ ଡେରି କରିବାନି, ଦେଖିନେବା ଆମର ଏଇ ଗାଁକୁ। ଦେଖନ୍ତୁ, ଆଗରେ ବର୍ତ୍ତମାନ ବାପା ଯାଉଛନ୍ତି ବିଲକୁ ଭାତ ନେଇକି। ତ ମୁଁ ତାଙ୍କ ପଛେ ପଛେ ଚାଲିଛି। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଦେଖିବା ଆମ ବିଲ ଆଉ କେତେ ନିଆରା, କେତେ ସୁନ୍ଦର ବିଲର ପରିବେଶ। ଯିଏ ବା ଯେଉଁଠି ଥାଉ, ପ୍ରକୃତରେ ବିଲର ଶାନ୍ତି, ବିଲରେ ଖାଇବା ଆଉ ବହୁତ କିଛି ନିଆରା। ଆମ ଗାଁ ସବୁଠୁ ବଢ଼ିଆ। ତ ଚାଲନ୍ତୁ, ମୁଁ ନେଇଯିବି ସେଇ ଜାଗାକୁ, ସେଇ ବିଲକୁ। ତ ଆଉ ଡେରି କରିବାନି, ମନ ବହୁତ ବ୍ୟାକୁଳ। ବିଲରେ କିଛି କଥା ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମ ମାର୍କେଟ ଆସିଗଲା। ତ ଦେଖନ୍ତୁ, ଇଏ ହେଉଛି ଆମ ମାର୍କେଟ, କେତେ ସୁନ୍ଦର ପ୍ଲେସ୍। ଆପଣମାନେ ଦେଖନ୍ତୁ, ଆମ ମାର୍କେଟରେ ଗୋଟେ ବହୁତ ବଡ଼ ଶିରିଷି ଗଛ ଅଛି, ଦେଖିବାକୁ ବହୁତ ସୁନ୍ଦର ଲାଗେ। ପୁରା ମାର୍କେଟ ପଡ଼ିଆକୁ କଭର କରିଛି।
ଚାଲନ୍ତୁ, ବର୍ତ୍ତମାନ ଯିବା ପାନ ଦୋକାନରୁ ପାନ ନେଇଯିବା ଆଉ ତାପରେ ଯିବା। ସଫଲ କଣ? ସଫଲ 10ଟା ଦେଇଦେ। ବର୍ତ୍ତମାନ ଆମ ସୁଦାମ ଭାଇଙ୍କ ପାଖରେ ସ୍ପେଶାଲ ପାନ ମିଳେ। ବିଲକୁ ନେଇଗଲେ ପୁରା କାମ ଖୁସି ହେଇଯିବ ନା କ'ଣ? ଜଲ୍ଦି ଜଲ୍ଦି ଟିକେ ପାନଟା ଭାଙ୍ଗି ଦିଅ।
ଦେଖନ୍ତୁ, ବର୍ତ୍ତମାନ ସୁଦାମ ଭାଇ ପୁରା ହାତ ସ୍ପିଡ଼ କରିଦେଲେ। ବର୍ତ୍ତମାନ ପାନ ଖାଲି ଉଡ଼ିଲା ଆଉ ସାଙ୍ଗେ ସାଙ୍ଗେ ପାନ ତିଆରି ହେଇଯିବ।
ତ ଦେଖନ୍ତୁ।
ଜଲ୍ଦି ଟିକେ ହାତ ସ୍ପିଡ଼ କର, ବିଲରେ ଖାଇବା ଟାଇମ୍ ହେଇଗଲାଣି। ବାପା ଆଗରେ ପଳେଇଲେଣି, ବିରକ୍ତ ହେଇଯିବେ ପୁଣି। ତ ଫାଇନାଲ ପାନ ନେଇକି ଆସିଲି ଆଉ ଚାଲି ଚାଲି ଯାଉଛି ବର୍ତ୍ତମାନ, କାହିଁକି ନା ସାଇକେଲ ଦେଇକି ଆସିଲି। ଆମ ସାନ ଝିଅ ବର୍ତ୍ତମାନ ସ୍କୁଲ ଯିବ, ତ ତାକୁ ସାଇକେଲ ଦେଇକି ଆସିଲି। ତ ଚାଲନ୍ତୁ ଏବେ ଦେଖିବା ବିଲ। ବାପା ତ ଆଗେ ଆଗେ ଗଲେଣି, ମୁଁ ଯାଉଛି। ପାଣି ତ ପ୍ରଥମେ ପାଣି ନେଇକି ପହଞ୍ଚିବା କଥା, କିନ୍ତୁ ପାଣି ମୁଁ ଲାଷ୍ଟରେ ନେଇକି ଯାଉଛି ବର୍ତ୍ତମାନ। ତ ଯାଇ ପହଞ୍ଚିଯାଏ। ଆଉ ଲାଗୁଛି ମୋତେ ସ୍କୁଲ ଗଲା ଭଳି। ସ୍କୁଲ ଗଲାବେଳେ ଆଗରୁ ଛୋଟବେଳେ ପିଲାଦିନେ ଏମିତି ବେଗ୍ କାନ୍ଧରେ ପକେଇକି ସ୍କୁଲ ଯିବାକୁ ପଡ଼ୁଥିଲା। ତ ଆଜି ପୁଣି ମନେ ପଡ଼ିଯାଉଛି ସେଇଦିନ। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା ଏବେ। ଫାଇନାଲି ଆସି ମୁଁ ବିଲ ପହଞ୍ଚିଗଲି। ଦେଖନ୍ତୁ, ଏ ଆମ କେନାଲ। ତ କେନାଲ ସେପଟେ ଆମ ଯେଉଁ ଘର, ସେପଟକୁ ଗଲେ, ତ ଏପଟକୁ ଗଲେ ଆମର ବିଲ। ଦେଖନ୍ତୁ, ବର୍ତ୍ତମାନ ଲୋକ ସେଠି କାମ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ସେଇଠି କାମ ହେଉଛି, ସେଇଠିକି ଯିବାକୁ ପଡ଼ିବ ବର୍ତ୍ତମାନ। ନା କିଏ ସେ ସୁଧ ଟିକେ ହାଏ କରିଦେଲୁ। ଏଇ ସୁଧ ଟିକେ ହାତ ହଲେଇ ଦେ। ଦେଖନ୍ତୁ, ସେଠି ସୁଦର କାମ କରୁଛନ୍ତି।
ସୁଦର ଭାଇକୁ ଆପଣମାନେ ଦେଖିଥିବେ ଅଳ୍ପ ବହୁତ କି ଭିଡ଼ିଓରେ, ଆପଣମାନେ ଜାଣିଥିବେ ପାଖାପାଖି ଟିକେ ଟିକେ।
ଦେଖନ୍ତୁ, ବର୍ତ୍ତମାନ ଏସବୁ ରୁଆ ହେଇଛି ବର୍ତ୍ତମାନ ବିଲରେ। ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ ବିଲରେ ଚାଷ କେତେ କଷ୍ଟ। ପ୍ରକୃତରେ ଆପଣମାନେ ସମସ୍ତେ ସିନା ଯେଉଁଠି ଥାଆନ୍ତି, କିନ୍ତୁ କେତେ କଷ୍ଟ କଲା ପରେ ଜଣେ ଚାଷୀ ଆପଣଙ୍କ ପାଖରେ ଯାଇ ଖାଇବା ଗଣ୍ଡେ ପହଞ୍ଚୁଛି। ସେ ଖାଇବା ନେଇଗଲେ, ମୁଁ ପାଣି ନେଇକି ଯାଉଛି। କେତେ ଉପାରିଲୁଣି ଲିଟୁ? ଦେଖିକି ମୋର ବାନ୍ଧିଦେଲ ନା କଣ?
ତ ଫାଇନାଲି ଆସି ବିଲରେ ପହଞ୍ଚିଗଲି। ଚାଲନ୍ତୁ, କକାଙ୍କ କଥାରୁ କିଛି କଥା ପଚାରି ବୁଝିବା। ମୁଁ ବି ଟିକେ ରୋଇଦେମି ଆଜି। ଆଉ କକା, କେମିତି ଲାଗୁଛି?
ବହୁତ ଆରାମ।
ପାଇ କଣ ଏତେ ଛାଡି ଛାଡି ରୋଇ ଦଉଛ?
ଚାଷୀ ମାନେ ଖୁସି। ବୁଝିପାରିଲ ନା, ଚାଷୀ ସବୁବେଳେ ଖୁସି।
କଣ?
ନାହିଁ, କଣ କରିବୁ, ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳୁ।
ଆଉ ଭାଇ, ଆଉ କିଅଣଟା କରୁଛ? ଧୀରେ ଧୀରେ କଣ ରହୁଛ? ଏ ପାଇ କଣ ଏତେ ଲମ୍ବା ଲମ୍ବା ଛାଡି ପଳଉଛ? ଲିଟୁ, ଏଇଟା କଣ ଏତେ ଉଷାର କଣ ମାରୁଛୁ ଭାଇ? ଏ ଦେଖୁନୁ।
ଜାଣିନି।
ଦେଖୁନୁ।
ଏଟା ସାଜନ।
ସାଜନ। ଏଇ ଜଲ୍ଦି ଜଲ୍ଦି ଛାଡ଼ି ଦେଇକି ମାରି ଦଉଛ, ଜଲ୍ଦି ଛାଡ଼ିଦବ ବୋଲି। ହଁ।
ଦେଖୁନୁ, ଅସମ୍ଭବ ପାଇ ଦେଖ।
ଦେଖିବା, ଏଇ କ୍ୟାମେରା ହିଁ ଜାଣିନବ କୋଉଟା କିଏ ଠିକ ରହୁଛି। ଏଇ ଲାଇନଟା କିଏ ମାରିଥିଲା? ଏଇଟା ଭଲ ହେଇଛି ଏଇଟା। ଏଇଟା ପୁରା ଲାଇନ ଲାଇନ ଦେଖାଯାଉଛି, ଫିତାରେ ରହିଲା ଭଳିଆ। ଏଇ ଦିଟା କିଆରି ରୋଇ ସାରିଲଣି? ହଁ? ଏ ଦିଟା ରୋଇ, ତିନି ନମ୍ବର ଏଇଟା।
କକା, ଲାଷ୍ଟ ପାଇଟା ମୁଁ ରୋଇ ଦଉଛି। ହଁ।
ବିଲ କାମ କରିବା କେତେ ଯେ କଷ୍ଟ। ଫାଇନାଲି ମୋର କମ୍ପ୍ଲିଟ୍ ହେଇଗଲା। ମୁଁ ଆଗେ ସାରିଦେଲି।
କଣ କରୁଛି?
ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିଲେ ତ ବର୍ତ୍ତମାନ ବିଲର କମ୍ପ୍ଲିଟ୍ ହେଇଗଲା, ଆଉ ଅଳ୍ପ କିଛି ବାକି ଅଛି। ବର୍ତ୍ତମାନ ସେମାନେ ଖାଇନେବେ, ତାପରେ କାମ ହବ। ଚାଲନ୍ତୁ, ଆଉ ଡେରି କରିବେନି, ଏବେ ଖାଇନେବା।
ବର୍ତ୍ତମାନ ଖାଇବା ରେଡ଼ି। ବିଲରେ ଖାଇବା ଯେଉଁ ଶାନ୍ତି, ତାହା ଆଉ କେଉଁଠି ବି ମିଳିବନି।
କକା, କେମିତି ହେଇଛି ଟେଷ୍ଟ?
ସୁପର।
ସୁପର ତ? ବାଇଗଣ ଦେଇନାହାନ୍ତି?
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ବିଲର ଶାନ୍ତି କେତେ ସୁନ୍ଦର। ତ ମୁଁ ବି ଆଉ ନିଜକୁ ଅଟକେଇ ପାରୁନାହିଁ, ସମସ୍ତେ ଖାଇଲେଣି। ତ ଫାଇନାଲି ମୁଁ ଆଉ ନିଜକୁ ସମ୍ଭାଳି ପାରୁନି, ଯାଉଛି ମୁଁ ନିଜେ ବି ଖାଇବି।
କକାଙ୍କର ମୋର ସାଙ୍ଗର ବର୍ତ୍ତମାନ ଖାଉଛୁ।
ପନିର, ପନିର।
ବିଲର ଖାଇବା ପାଇଁ ବହୁତ ଶାନ୍ତି ଲାଗେ ମୋତେ। ବହୁତ ଦିନ ପରେ ଚାନ୍ସ ମିଳିଲା। ବୋଉମା ଭଲ ରୋଷେଇ କରୁଛନ୍ତି ତ?
ଟପ୍ ହେଇଛି। ଚେକା ମାଟି ବଜିବା।
ଯେଉଁମାନେ ବିଲରେ ଖାଇଥିବେ ଜାଣିଥିବେ ବିଲରେ ଖାଇବା କେତେ ଶାନ୍ତି, ନା କଣ?
ମଜା, ସୁଲସୁଲିଆ ହାୱା ଦଉଛି।
ଆମେ ଓଡ଼ିଆ।
ଆମ ପଖାଳ ଭାରି ବଢିଆ।
କିନ୍ତୁ ଯେହେତୁ ଆଜି ପନିର ହେଇଛି, ସେଥିପାଇଁ ଗରମ।
ପନିର ପାଇଁ ତାର ପାଗ ଠିକ ନାହିଁ ନା, କେତେବେଳେ କଣ ହଉଛି।
ବର୍ଷା ଟିକେ ହଉଛି ତ, ସେଥିପାଇଁ ଟିକେ ଗରମ ଭାତ ଆସିଛି ଆଜି।
ତ ଆଉ ସମସ୍ତେ ସେପଟେ ବସିଛନ୍ତି, ଦେଖନ୍ତୁ ଆପଣମାନେ। ଆମେ ଏପଟେ କକାର ମୋର ବସିଛୁ।
ଲାଡେନ ସେପଟେ ସବୁ ବସିଛନ୍ତି। ବାବୁଲି ଅନଉଛି ଗଳି।
ଓକେ, ଏପଟେ ଅନାଅ, ଗୋଟେ ଫଟୋ ନେଇଯିବା।
ଏଇ ଲଙ୍କା ତଳୁ ରହିଯାଇଛି।
ମତେ ଦଉନୁ, ଝଗଡ଼ା ନାଗି ହାତ।
ଏଇଟା ଭଲ।
ଲାଗିବ ନାଗି ଆଉ।
ଭାତ ଦେ। ବାସ୍, ହଉ।
ଫାଇନାଲି ଖାଇବା ସରିଗଲା, ଏବେ ଆମେ ଚାଲିଲୁ। ପକା, ମୁଁ ଯାଉଛି, ପାନଟା ଖାଇଦବ, ଖାଇଦେଇକି ଏବେ ପାନ ଖାଅ, ଆଉ କାମ ଚାଲିଛି। ତ ଆମେ ବର୍ତ୍ତମାନ ଚାଲିଲୁ, ଆହୁରି କିଛି ବାକି ଅଛି କାମ, ତ ଭାଇମାନେ କରିବେ। ବହୁତ ଦୁଃଖର କଥା ଯେ ବହୁତ ଦିନ ପରେ ମନୋଜ ମଧ୍ୟ ଆଜି ପାଦ ଦେଇଛନ୍ତି ବିଲରେ। ମନୋଜ, ଟିକେ ଦେଖ ଟିକେ ମୁହଁଟା ତମର, ଯୋଉ ହେୟାର ଷ୍ଟାଇଲ କି ଇଏ ଯୋଉ ଗେଟଅପ୍, ହେୟାର ଷ୍ଟାଇଲ କି ଗେଟଅପ୍ ଇଏ ବିଲ। ତ ଚାଷୀ ଲୋକ ଆମେ, ଚାଷ ସମୟ ହେଲେ ତ ଆସିବାକୁ ପଡ଼ିବ ଯାହାହେଲେ ବି ବର୍ଷରେ ଥରେ। ତ ଖାଇବା ସମସ୍ତଙ୍କ ସରିଗଲା, ମୁଁ ଚାଲିଲି ଏବେ। ଫାଇନାଲି ଆସି ମୁଁ ଘରେ ପହଞ୍ଚିଗଲି ବର୍ତ୍ତମାନ। ବର୍ତ୍ତମାନ ଦେଖିବା ମିସ୍ତ୍ରୀ କ'ଣ ସେ ଡିଜାଇନଟା କାମ ହେଇଛି, କେମିତି ଲାଗୁଛି?
ପୁରା ସୁପର।
ଦେଖନ୍ତୁ ଆପଣମାନେ। ବୋଉ କ'ଣ ଏତେ ନିରୀକ୍ଷେଇ ଦେଖୁଛୁ? ଡିଜାଇନଟା ବର୍ତ୍ତମାନ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଆପଣମାନେ। ମିସ୍ତ୍ରୀ ଖରାପ। ହଁ, ଆପଣ ଆମକୁ ଆଣିକି ପ୍ଲାଷ୍ଟର ମିସ୍ତ୍ରୀ ଜୁଟେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ଯେଉଁ ଡିଜାଇନଟି ବର୍ତ୍ତମାନ ବନାଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ସମସ୍ତେ ଆମର କାମରେ ଆସନ୍ତି 7ଟା ବେଳେ, କିନ୍ତୁ କାଠ ମିସ୍ତ୍ରୀ ଭାଇ ଆମର ଆସନ୍ତି 11ଟା ବେଳେ, ମାନେ ଯେତେବେଳେ ଲୋକ ସବୁ କାମ ସାରିକି ଯାଆନ୍ତି।
ଆମର ଅଫିସ ଟାଇମ୍।
ଅଫିସ ଟାଇମ୍। କିନ୍ତୁ ଏଇଆ ଗୋଟେ କଥା ଯେ ସେ ଲେଟ୍ରେ ବି ଯାଆନ୍ତି। ସମସ୍ତେ ଯେତେବେଳେ ପଳାନ୍ତି 2ଟା ବେଳେ, ସେ କିନ୍ତୁ ଯାଆନ୍ତି 6ଟା 6:30ରେ ଏମିତି ଯାଆନ୍ତି। ଆଜି ଟିକେ ଝରକାଟା କିନ୍ତୁ ଲଗେଇଦବ।
ହଁ, 11ଟା ଆଜି।
ହଁ।
ଆଜି।
ହୁଁ, ମାନେ ଇଆଡ଼ା ନୁହେଁ, ଯୋଉ ଗ୍ରିଲ୍ ଝରକାଟା ଆଣିଛି।
ନା ନା, ଗ୍ରିଲ୍ କବାଟ ନେଲା।
ହଁ।
ପୁଣି ବାଇରେ ପଟେ ଝରକା ନା, ଗ୍ରିଲ୍ ଟା ଖୋଲିବା ପାଇଁ ଅସୁବିଧା ହବ। ଗ୍ରିଲ୍ ଟା ପ୍ରାଇମର ମାରିଥିଲା।
ପ୍ରାଇମର ନା ନା।
ପ୍ରାଇମର ମାରିଦବ, ଭଲ ହବ।
ମାରିଦେମି।
ମେଟାଲ ପ୍ରାଇମର ବି ମାରିଦିଅ।
ତମ ପାଖରେ ଯିଏ ରହିବ, କମ ଦିନ ଭିତରେ ବେରା ହେଇଯିବ ପୁରା, ଆଉ ଶୁଭିବନି କିଛି, ଆଉ କିଛି ଶୁଭିବନି।
ମତେ କଣ ଶୁଭୁଛି ନା କ୍ଲିୟର ଏଇ ରନ୍ଧା ମାରି ମାରି।
ହଁ ନା।
ଆଳୁ କହିଲେ ପିଆଜ ଟିକେ ଆସିବ।
ଆକ୍ଚୁଆଲି କାଠ ମିସ୍ତ୍ରୀ ଭାଇଙ୍କୁ ଆମର ଗୁଗଲରେ ମୁଁ ସର୍ଚ୍ଚ କରି ପାଇଛନ୍ତି ଆଉ ବେଷ୍ଟ ମିସ୍ତ୍ରୀ ଓଡ଼ିଶାର।
ତାକୁ ଶୁଭ ହବ ନା।
ଖାଉଛ? ଶାଶୁ ବୋହୂ ବର୍ତ୍ତମାନ ବସିକି ତାଙ୍କର ଖାଇବାରେ ବ୍ୟସ୍ତ, କିନ୍ତୁ ମତେ ଡାକୁନାହାନ୍ତି।
ଆସୁନ ଖାଇ।
ହଁ? ରୂପା ଖାଲି ଆଚାରକୁ ଚାଟି ଦଉଛନ୍ତି, ଚାଟି ଦଉଛନ୍ତି। ମୁଁ ବିଲରେ ଖାଇକି ଆଇଛି, କିନ୍ତୁ ଯେହେତୁ ଏତେ ତରକାରୀଟା ଭଲ ହେଇଛି, ମୁଁ ଆଉଥରେ ଖାଇବି। ହୁଁ, ଖାଇବି ନା? ହଉ, ମୁଁ ହାତ ଧୋଇ ଆସେ। ବର୍ତ୍ତମାନ କାମ ଚାଲିଛି, ଖୁସି ମା ହଉଛନ୍ତି ମାଲିକାଣୀ। ତୁ କଣ ରୁନା ଚାକରାଣୀ। ଖୁସିମା।
ଏତେ ଲୋକ ସାମ୍ନାରେ ଚାକରାଣୀ କହିଲେ।
ଖୁସିମା ବର୍ତ୍ତମାନ ବସିକି ଦେଖୁଛନ୍ତି କାମ ହଉଛି। ପାନ ଦେ, କହିଲେ ପାନ ଦେ।
ପାନ ଦେ, ବସି ଦେଖୁଛି ପାନ ଦେ।
ରୁନା ବର୍ତ୍ତମାନ ବାଲି ଚଲେଇବାରେ ବ୍ୟସ୍ତ।
ପମ୍ପ ପକେଇକି କିଏ କାମ?
ରୁନାର ମଜୁରୀ ଡେଲି ପକୁଡ଼ି 5 ଟଙ୍କାର। ନା ନା ନା, ତା ମୁହଁଟା।
ଅନେକ କାମ ମୁଁ କରିପାରୁନି ରାଗିକି।
ବର୍ତ୍ତମାନ ମୁଁ ଆଜବେଷ୍ଟ ଉପରେ ବସିଛି। କରୁଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ ଦଉଛନ୍ତି ସେ, ବହୁତ ସୁନ୍ଦର ଡିଜାଇନ ବନେଇଛନ୍ତି, ଦେଖନ୍ତୁ ଆପଣମାନେ। ରୁନା ଆମର ଏଠି ବାଲି ଚଲାଉଛନ୍ତି। ରୁନା ଆମର ବାଲି ଚଲାଉଛନ୍ତି, ଖାଇବେ ସନ୍ଧ୍ୟାବେଳକୁ 5 ଟଙ୍କାର ପକୁଡ଼ି। କୁସୁମା କୁଆଡ଼େ ପଳେଇଲେଣି।
ମାଲିକାଣୀ ଆଇଲେ କି ଦେଖିଦେ କାମ। ଆଁ ହଁ ନା? ହଁ ହଁ, ମୋ ଝିଅ ଆସିଥିଲା, ଦେଖିକି ଗଲା କଣ କେମିତି କାମ କରୁଛୁ। ତାପରେ ପୁଣି ବଡ ମାଲିକାଣୀ ଆଇଲେଣି।
ଆଉଥରେ ଆଉଥରେ କାକା, ତା ବାବାଙ୍କୁ ଦେଖ। କାଇଁ ବାବା? ଏଇ ବା ବାବା ସେ ନାଚୁଛନ୍ତି।
ଏବେ ଦେଖିଦେଲା ବେଲେ ଖୁସି ଆଁ?
ଜାଣିଲେ ସିନା ମତେ ବାବା ଛାଡିକି ପଳେଇଛନ୍ତି ସେଠିକି।
କାନ୍ଦୁଥିଲା ସେନି।
ହଁ।
ବୋଉର ଡେଲି
ଆମେ ନେଇକି କଣ କରିବୁ? ମୁଁ ସେଇଥିଲାଗି କାଲି ବାତ ସାଙ୍ଗରେ କହିଥିଲି।
ମୁଁ ତୁ କହିଥିଲୁ ଜେରକ୍ସ କରି ରଖିନେ କଣ, ମୁଁ ଘିନିକି ଆଉ ମୋର ଆଉ ହୋଇନି। ହଉ ଯା ନେଇକି ଯା, ଭଉଣୀ ହଇତ ନେଇକି ଯା।
ବୋଉର ସବୁବେଳେ ପାଠ ପଢା ପଢି କାମ ଉପରେ ରହିବ।
ଏଇ ଭାତ ଦେଇକି ଫେରିକି ଆଇନି ଏ ବିଲରୁ ଏଇନା।
ରୁନା ବର୍ତ୍ତମାନ ବସି ବସି ଆଉ ପାରିଲେନି, ଠିଆ ହେଇ ପଡିଲେ। ଦେଖନ୍ତୁ ଆପଣମାନେ, ଏତେ ବାଲି ଚଲେଇଲେଣି ଯେ କଢେ ବାଲି ସେତେବେଳେ ଉପରେ ଚଲେଇ ପାରୁନାହାନ୍ତି ଯେ କି ବସୁ ବସୁ ଲାଷ୍ଟ ଠିଆ ହେଇ ପଡିଲେ।
ଏଇଟାକୁ ଦେଖିକି ତାପରେ କୁହ। ମୁଁ କହିଲି ଚଲଉଛି ଆଉ ମିସ୍ତ୍ରୀ ଛାଡିକି ପଳେଇ।
କୋଉଠୁ ପେଡା କୋଉଠୁ ଆଣିଲୁ ସତର?
ଆମ୍ବ ଗଛରେ।
ଆମ୍ବ ଗଛରେ ହେଇଥିଲା। କେବେଠୁ ଆମ୍ବ ଗଛରେ ପେଡା ହେଲାଣି? ସତର କୋଉଠୁ ଆଣିଲ ନା?
ଏଇ କଣ ଗାଧେଇ ପୂଜା କରୁଥିଲେ, ଏଇଠି ରଖିଦେଇଛନ୍ତି ଘରେ।
କୋଉଠୁ ଆଣିଲ ସତର?
ତମେ ନୂତନ ଆସିଲେ ଦେଖିବ ମହାତି ନ ରଖି ଠାକୁର।
କୋଉଠୁ ଆଣିଲ କୋଉଠୁ? ହୁଁ।
ଗଛରୁ କୋଉଠୁ?
ହୁଁ।
ରୁନା ଦିଦି, ବାଲି ଚଲେଇଲେଣି।
ବାଲି କାଟି ଦେଲେ କିଛି କାମ ସରକାରୀ।
ଦେଖନ୍ତୁ, ଉପର ଡିଜାଇନଟା ଆମର ହେଇଗଲାଣି କମ୍ପ୍ଲିଟ୍। ଏଇପଟରୁ କ୍ଲିୟର ଦେଖାଯାଉଛି ବୋଧେ। ହଁ, ବର୍ତ୍ତମାନ ଥଣ୍ଡା ନେଇକି ଆସିଲି।
କେତେ ଭାଉଜ କଣ?
ଏଟା ସ୍ପେଶାଲ ଥଣ୍ଡା।
ଲୋ ଆଇସ୍କ୍ରିମ ଖାବ।
ମୁଁ ବି ବାଲି ଚଲେଇଥିଲି।
ଆଉ ଘର ଲୋକ ତ ଦିଆଯିବନି। ରମେଶ ଖାଇବା ଟାଇମ୍ ହେଇଗଲାଣି ତାର।
ରମେଶ ଚା ପିଇ ଦେଇଛି, ସେ ଭୋକ ମରିଗଲାଣି ତାର।
ଆଣିନା ତାକୁ ଖାଇବେ।
ରମେଶ ଭାଇ, ଥଣ୍ଡା ପିଅ ନା।
ଖାଇବେ ନା।